କରିବେ କଂଗ୍ରେସ ନେତା ରାହୁଲ୍ ଗାନ୍ଧୀ। ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ଆସି ବଲାଙ୍ଗୀର ମନୋହରପୁର ପଡ଼ିଆରେ ଓହ୍ଲାଇବେ ରାହୁଲ୍। ଦିନ ପ୍ରାୟ 11ଟା ବେଳେ ଆରଟିଓ ଛକରୁ କୋଶଳ କଳାମଣ୍ଡପ ପଡ଼ିଆ ଯାଏଁ ବିଶାଳ ବାଇକ୍ ରାଲିରେ ଯୋଗଦେବେ ରାହୁଲ୍। କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିବେ ରାହୁଲ୍। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ମାଗିବେ। ରାହୁଲଙ୍କ ସହିତ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲ୍ଲୁ ଭାଟି ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ମଧ୍ୟ ଉପସ୍ଥିତ ରହିବେ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଏବଂ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମନୋଜ ମିଶ୍ରଙ୍କ ପାଇଁ ଭୋଟ ଭିକ୍ଷା କରିବେ ରାହୁଲ୍। ଆଜି ପୁଣି ଥରେ ରାହୁଲଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ୟା ପୂର୍ବରୁ ସାଲେପୁରକୁ ଆସିଥିଲେ ରାହୁଲ୍ ଗାନ୍ଧୀ, ତାପରେ ବ୍ରହ୍ମପୁରରେ ଭର୍ଚୁଆଲ ଯୋଗେ ଯୋଡ଼ି ହୋଇଥିଲେ। ଏବେ ପୁଣି ଥରେ ବଲାଙ୍ଗୀରରେ ଏକ ସଭା କାର୍ଯ୍ୟକ୍ରମରେ ବା ଜନସଭାକୁ ସମ୍ବୋଧନ କରିବା ପାଇଁ, ପ୍ରଚାର କାର୍ଯ୍ୟକ୍ରମ ପାଇଁ ରାହୁଲ୍ ଗାନ୍ଧୀ ଆଜି ଓଡ଼ିଶା ଆସୁଛନ୍ତି। ଅଧିକ ସୂଚନା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଆଜି ପୁଣି ରାହୁଲ୍ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ, ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଆଜି ପ୍ରଚାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଶିବିରକୁ ଇଏ କେତେ ବଳ ଯୋଗାଇବ ଏବଂ କେତେ ମାତ୍ରାରେ ଉତ୍ସାହିତ ବର୍ତ୍ତମାନ କଂଗ୍ରେସ ନେତାମାନେ ସେଠାକାର?
ଦେଖନ୍ତୁ, ଯଦି କୁହାଯିବ ଯେ ବଲାଙ୍ଗୀରରେ ଆଜି ଯୋଉ ରାହୁଲଙ୍କ କାର୍ଯ୍ୟକ୍ରମ ରହୁଛି, ନିଶ୍ଚିତ ଭାବରେ ଗୋଟେ କଂଗ୍ରେସର ମନୋବଳ ଇଏ ବଢେଇବ ଏବଂ କଂଗ୍ରେସ କର୍ମୀଙ୍କୁ ମଧ୍ୟ ରାହୁଲଙ୍କ ଏ ଗସ୍ତ ଉତ୍ସାହିତ କରିବ। ଏବଂ ରାହୁଲଙ୍କ ଯୋଉ ବଲାଙ୍ଗୀରରେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଏକ ବାଇକ୍ ରାଲି ସହିତ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କଂଗ୍ରେସର ବେଶ ଗଡ଼ ଭାବେ ପରିଚିତ। ଏବଂ ଏଇଠୁ ଆପଣ ଦେଖିଥିବେ ସବୁବେଳେ ବିଧାନସଭାରେ ସବୁବେଳେ ଏକାଧିକ ବିଧାୟକ ନିର୍ବାଚିତ ହେଇକି ଯାଇଥାନ୍ତି। ଏବଂ 2019ରେ ମଧ୍ୟ ଦେଖିବେ ଯେ କଂଗ୍ରେସ ନରସିଂହ ମିଶ୍ର ଏବଂ କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। ଏବଂ ଏଇ ଜାଗାରେ ଯଦି ଆପଣ ଦେଖିବେ ଯେ କଂଗ୍ରେସର ଯେହେତୁ ଗୋଟେ ଇକ୍ୱେସନ ବର୍ତ୍ତମାନ ବଦଳି ଯାଇଛି ଏବଂ କଂଗ୍ରେସ ଅନେକ ତୁଙ୍ଗ ନେତା ଦଳ ଛାଡି ଦେଇଛନ୍ତି, ସେମାନେ ଅନେକ ବିଜେଡିରେ ଯାଇକି ଯୋଗ ଦେଇଛନ୍ତି। ତେଣୁ ରାହୁଲଙ୍କ ଗସ୍ତ ନିଶ୍ଚିତ ଭାବରେ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି ବଲାଙ୍ଗୀରରେ। ଏବଂ ଏଠି କଂଗ୍ରେସର ଭେଟରାନ ଏଠି ହଉଛନ୍ତି ନରସିଂହ ମିଶ୍ର ରହୁଛନ୍ତି। ଏବଂ ତତ୍ସହିତ ଯଦି କୁହାଯିବ ଯେ ଏଇ ଯୋଉ ରାହୁଲଙ୍କ ଗସ୍ତ କର୍ମୀଙ୍କୁ ଏଇଥିପାଇଁ ଉତ୍ସାହିତ କରିବ ଯେ ଇଏ ବଲାଙ୍ଗୀରରେ ଯେହେତୁ କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ରହିଛି ଏବଂ ଯଦିଓ ନେତା ଯୋଉ ନେତା ୟା ଭିତରେ କଂଗ୍ରେସକୁ ଛାଡିଛନ୍ତି, କିନ୍ତୁ ରାହୁଲଙ୍କ ଗସ୍ତ ହବ ଏବଂ ସାଧାରଣ ସଭାରେ ତାଙ୍କର ଯୋଉ ଭାଷଣ ପରେ କର୍ମୀ ଉତ୍ସାହିତ ହେବେ ଏବଂ ପୁନର୍ବାର କଂଗ୍ରେସ ତାର ଯୋଉ ଗୋଟେ ଏଠି ଭୋଟ ବ୍ୟାଙ୍କ ବୃଦ୍ଧି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ ଯେ ରାହୁଲଙ୍କ ଯୋଉ ସାଲେପୁର ରାହୁଲଙ୍କ ଯୋଉ ଗସ୍ତ ଥିଲା, ସେଥିରେ ମଧ୍ୟ ତାଙ୍କର ଗୋଟେ ଯୋଉ ଅଭିଭାଷଣ ରଖିଥିଲେ ଗୋଟେ ବେଶ ପ୍ରଭାବୀ ଥିଲା ଏବଂ ଇଏ ମଧ୍ୟ କର୍ମୀଙ୍କ ମନୋବଳକୁ ବେଶ ବୃଦ୍ଧି କରିପାରିଥିଲା। ଏବଂ ଠିକ ସେଭଳି ଇଏ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ରାହୁଲଙ୍କ ଗସ୍ତ ଇଏ ଗୋଟେ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ରାହୁଲଙ୍କ ସାଧାରଣ ସଭା ସାଙ୍ଗକୁ ରୋଡ ଶୋ ରହିଛି ଏବଂ ବାଇକ୍ ରାଲି ମଧ୍ୟ ରହିଛି।
ତ ପୂର୍ବରୁ ଉପକୂଳ ଓଡ଼ିଶା ସାଲେପୁରରେ ରାହୁଲଙ୍କର କାର୍ଯ୍ୟକ୍ରମ ରହିଛି, ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁର ଏକ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ରାହୁଲ୍। ଏବେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି କଂଗ୍ରେସ ଏବଂ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ଆଜି ରାହୁଲଙ୍କର ପ୍ରଚାର କାର୍ଯ୍ୟକ୍ରମ, ରୋଡ ଶୋ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ରାହୁଲ୍ ଗାନ୍ଧୀ ଆଜି ଓଡ଼ିଶା ଆସିବେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ।